ଭଇଁସା ଗାଁରେ ଦୁର୍ଗାପୂଜା ପାଇଁ ଆଜି ଶୁଭାରମ୍ଭ ହେଲା କଳସ ଯାତ୍ରା। ଗାଁର ପୁରୁଷ, ମହିଳା ଓ ଯୁବକମାନେ କଳସ ଯାତ୍ରାରେ ସାମିଲ। ଢୋଲ, ନିସାନ, ଘଣ୍ଟ ଧ୍ୱନିରେ ଉତ୍ସାହର ସହିତ ଯାତ୍ରାରେ ଯୋଗଦେଇ ପାଣି ପତାକା ଓ ପୂଜା ସହ କଳସକୁ ଗାଁର ପବିତ୍ର ସ୍ଥାନରୁ ଆଣି ମଣ୍ଡପରେ ବିଧିବଦ୍ଧ ଭାବେ ପୂଜା କରାଗଲା। ଏହା ସହିତ ଦୁର୍ଗାପୂଜାର ପାରମ୍ପରିକ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଗାଁରେ ଉତ୍ସବମୁଖର ପରିବେଶ ସୃଷ୍ଟି ହୋଇଛି। ଏବଂ ଆଜିଠାରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୁରାଣ ପଠନ ଆରମ୍ଭ ହେବ।